ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हम।
ତ ଭାଇ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2005 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ତତେ ମୋ ରାଣ ଫିଲ୍ମ ବିଷୟରେ। ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ କପି ହୋଇଛି? ରିମେକ୍ ତ କେବେ ବି ହେଇନଥିବ। ତତେ ମୋ ରାଣ ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ନାରାୟଣ ଘଡ଼େଇ। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ। ସେ ଟୁଟୁବାଲା ନୁହେଁ ଭାଇ, ଇଏ ଆମ ନିର୍ଦ୍ଦେଶକ ସଞ୍ଜୟ ନାୟକ। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖନ୍ତୁ।
କୋଉଠୁ ଇନ୍ସପାୟାର ହେବାକୁ ପଡ଼ିବ। ଡାଇରେକ୍ଟ କପି କରିବା ଆଉ ଇନ୍ସପାୟାର ହେବା, ତା ଭିତରେ ଡିଫରେଣ୍ଟ ଅଛି ଏବଂ ସେଇଟା ମୁଁ ପାଞ୍ଚଟା ପିକ୍ଚର ଇନ୍ସପାୟାର ହେଇ କରିଛି।
ଏବେ ବୁଝିଲେ ତ, କାହିଁକିନା ସଞ୍ଜୟ ନାୟକ କୌଣସି ଗୋଟେ ଫିଲ୍ମରୁ କେବେ ବି କପି କରନ୍ତିନି। ଯଦି ସେ କପି କରିବେ, ଦୁଇ ତିନିଟା ଫିଲ୍ମକୁ ମିକ୍ସ କରିକିରି ଏକାଥରେ ଗୋଟେ ଫିଲ୍ମ କରିଦେବେ। ମଗଧିରା ଦେଖିଥିବେ ଆଉ ମେଘ ସବାରିରେ ଆସିବ ଫେରି ଦେଖିଥିବେ। ଦୁଇଟା କ'ଣ ପୁରା ଶହେ ଶହେରେ କପି ହେଇଛି? କେବେ ବି ନୁହେଁ। ସେଇ ଫିଲ୍ମର କିଛି କପି ହେଇଛି, ସେଇଭଳି ତତେ ମୋ ରାଣ କପି ହେଇଛି, କିନ୍ତୁ ଫୁଲ୍ ଷ୍ଟୋରି ନୁହେଁ। ମାନେ 80% ପୁରା କପି ହେଇଛି ତେଲୁଗୁ ଫିଲ୍ମ ଇଡ଼ିଏଟ୍ରୁ। ତତେ ମୋ ରାଣର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର। ଷ୍ଟାରକାଷ୍ଟରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ, କୁନା ତ୍ରିପାଠୀ, ପପୁ ସନ୍ତୁକା, ମୀର ଦାସ, ବିଜୟ ମହାନ୍ତି, ଜୟରାମ ସାମଲ ଆଣ୍ଡ ସିଂନା ମହାନ୍ତି। ତ ଚାଲନ୍ତୁ ଏବେ କଥା ହେବା ତତେ ମୋ ରାଣ କେଉଁ ଫିଲ୍ମରୁ କପି ହୋଇଛି। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 26 ଏପ୍ରିଲ 2002 ମସିହାରେ। ଏହା ଏକ କନ୍ନଡ଼ ଫିଲ୍ମ। ଏହାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ପୁରୀ ଜଗନ୍ନାଥ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୌରୀ କିରଣ। ଅପୁରେ ଅଭିନୟ କରିଥିଲେ ପୁନୀତ ରାଜକୁମାର, ମାନେ ଏହା ତାଙ୍କର ପ୍ରଥମ ଫିଲ୍ମ ଥିଲା, ମାନେ ଆପଣ କହିପାରନ୍ତି ଡେବ୍ୟୁ ବୋଲି। ଆଉ ହିରୋଇନ୍ ରକ୍ଷିତା, ଏହା ମଧ୍ୟ ତାଙ୍କର ଡେବ୍ୟୁ ଫିଲ୍ମ ଥିଲା। ତାଙ୍କ ସହିତ ଅଭିନୟ କରିଥିଲେ ଅବିନାଶ, ହିମାଶ୍ରୀ ଆଣ୍ଡ ଶ୍ରୀନିବାସ ମୂର୍ତ୍ତି। ଏହି ଫିଲ୍ମଟି 2002 ମସିହାରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏହାପରେ ଏହାକୁ ତେଲୁଗୁରେ ରିମେକ୍ କରାଗଲା। କିନ୍ତୁ ଏଇଠି କହି ରଖୁଛି, ଅପୁକୁ ଆପଣମାନେ ହିନ୍ଦୀ ଭର୍ସନରେ ମଧ୍ୟ ଦେଖିପାରିବେ, ଯାହାର ନାଁ ହେଲା ମେରା ଫର୍ଜ। ଏଇଠି ନିର୍ଦ୍ଦେଶକ ପୁରୀ ଜଗନ୍ନାଥ ପୁଣି ଥରେ ସେଇ କନ୍ନଡ଼ ଫିଲ୍ମକୁ ତେଲୁଗୁରେ ରିମେକ୍ କଲେ, ଯାହାର ନାଁ ହେଲା ଇଡ଼ିଏଟ୍। ଏ ଫିଲ୍ମଟି ରିଲିଜ୍ ହୋଇଥିଲା 22 ଅଗଷ୍ଟ 2002 ମସିହାରେ। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଚକ୍ରି। ଷ୍ଟାରକାଷ୍ଟ ଥିଲେ ରବି ତେଜା, ରକ୍ଷିତା, ମାନେ ସେ ଅରିଜିନାଲ ଭର୍ସନର ହିରୋଇନ୍, ତାଙ୍କ ସହିତ ପ୍ରକାଶ ରାଜ ଆଣ୍ଡ ଅଲି। ଏହି ଫିଲ୍ମ ମଧ୍ୟ ତେଲୁଗୁରେ ମଧ୍ୟ ବ୍ଲକବଷ୍ଟର ହୋଇଥିଲା। ଏଠି ମଧ୍ୟ ଆପଣମାନେ ହିନ୍ଦୀ ଭର୍ସନରେ ଦେଖିପାରିବେ, ଯାହାର ନାଁ ହେଲା ସେମ୍ ଇଡ଼ିଏଟ୍। ପରେ ତୃତୀୟ ଥର ପାଇଁ ଅପୁକୁ ତାମିଲ ଭାଷାରେ ରିମେକ୍ କରାଗଲା, ଯେଉଁ ଫିଲ୍ମଟି ରିଲିଜ୍ ହୋଇଥିଲା 13 ଏପ୍ରିଲ 2003 ମସିହାରେ। ଏହାର ଫିଲ୍ମ ଦମର ଡାଇରେକ୍ଟର ଥିଲେ ଭେଙ୍କଟେଶ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦେବା। ଫିଲ୍ମ ଦମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଲାମ୍ବରସନ, ରକ୍ଷିତା ଆଣ୍ଡ ଆଶିଷ ବିଦ୍ୟାର୍ଥୀ। ଏହି ଫିଲ୍ମଟି ମଧ୍ୟ ତାମିଲରେ ସୁପରହିଟ୍ ହୋଇଥିଲା। ଏହାପରେ ଆମ ଓଡ଼ିଆ ନିର୍ଦ୍ଦେଶକ ସଞ୍ଜୟ ନାୟକ 2005 ମସିହାରେ ଅପୁ ଫିଲ୍ମକୁ ତ କହିବିନି, କିନ୍ତୁ ଇଡ଼ିଏଟ୍କୁ ରିମେକ୍ କରିଛନ୍ତି ଓଡ଼ିଆରେ, ଯାହାର ନାଁ ହେଲା ତତେ ମୋ ରାଣ। ମାନେ ଷ୍ଟୋରି 80% କପି କରିଛନ୍ତି, ବାକି 20% ନିଜ ତରଫରୁ କିଛି ଏକ୍ସଟ୍ରା ଆଡ଼୍ କରିଛନ୍ତି। ଆଉ ଚତୁର୍ଥ ଥର ପାଇଁ ଏହାକୁ ବଙ୍ଗଳାରେ ରିମେକ୍ କରାଗଲା, ଯାହାର ନାଁ ହେଲା ହିରୋ। ଆପଣମାନେ ସେଇ ଫିଲ୍ମଟି ଓଡ଼ିଆ ଭର୍ସନରେ ଦେଖିଥିବେ, ଯାହାକି ଓଡ଼ିଆରେ ଡବ୍ ହେଇ ରିଲିଜ୍ ହେଇଥିଲା ଥିଏଟରରେ, ଯାହାର ନାଁ ଥିଲା ଲଭ୍ ଦ ଫାୟାର। ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସପନ ସାହା, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଜିତ୍ ଗାଙ୍ଗୁଲି। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 11 ଅଗଷ୍ଟ 2006 ମସିହାରେ। ହିରୋରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜିତ୍, କୋଏଲ ମଲ୍ଲିକ ଆଣ୍ଡ ତାପସ ପଲ। ଷଷ୍ଠ ଥର ପାଇଁ ବାଂଲାଦେଶରେ ରିମେକ୍ କରାଗଲା, ଯାହାର ନାମ ଥିଲା ପ୍ରିୟା। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2008 ମସିହାରେ। ପ୍ରିୟାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସାକିବ ଖାନ, ସହର ଆଣ୍ଡ ପ୍ରବୀର ମିତ୍ର।
अभी मजा आएगा ना भिड़ू।
भाई, मुझे बोतल चाहिए, कहीं से भी मिले दिला दो ना प्लीज।
1 बजे कहाँ मिलेगा?
अरे नहीं भैया, सब
ମଦ କୋଉଠି ମିଳିବ ବାବୁ? ଏତେ ରାତିରେ ମଦ କୋଉଠି ମିଳିବ?
Same to same. हाँ।
ନେକ୍ସଟ କ'ଣ, ସେ ଯାଇକିରି ସଟର ସାମ୍ନାରେ ଥିବା ଲୋକକୁ କୁହେ ଆଉ ସେ ଯାଇକିରି ସଟର ଟେକେ। ଆଉ ଆମ ଓଡ଼ିଆରେ ପୁରା କପି ପେଷ୍ଟ କରିଦେଇଛନ୍ତି।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଏହାପରେ କ'ଣ, କମିଶନର ପୁରା ସଟର ଭିତରୁ ଘୋଷାରିକି ଆଇଛି। ଆଉ କ'ଣ ଆକ୍ସନ୍ ଭାଇ। ଏବେ ଚାଲ ଓଡ଼ିଆରେ। ଓଡ଼ିଆରେ ବି ସେମ୍ ଟୁ ସେମ୍, ଏଠି ମଧ୍ୟ ଭିତରୁ ଘୋଷାରିକି ଆଣିକି ଆକ୍ସନ୍ କରନ୍ତି। ଆଉ କ'ଣ, ଏବେ ଚାଲନ୍ତୁ କନ୍ନଡ଼, ତେଲୁଗୁ ଆଉ ଓଡ଼ିଆରେ କମିଶନରଙ୍କ ଏଣ୍ଟ୍ରି ସିନ୍ଟା ଦେଖିବା। କମିଶନରଙ୍କ ଗାଡ଼ି ଆସି ପହଞ୍ଚେ, ଜଣେ ଡୋର୍ ଖୋଲେ ଆଉ ତା ଭିତରୁ ବାହାରନ୍ତି କମିଶନର। ତେଲୁଗୁରେ ବି ସେମ୍ ଟୁ ସେମ୍, ଏଠି ମଧ୍ୟ ଏକା ଷ୍ଟାଇଲ୍। ବାକି ଆମ ଓଡ଼ିଆରେ ଟିକେ ଅଲଗା। ଆଉ ଓଡ଼ିଆ ଭର୍ସନରେ ଅଲଗା କ'ଣ କହିଲେ, ତେଲୁଗୁ ଆଉ କନ୍ନଡ଼ରେ ପୋଲିସ କମିଶନ ସେମିତି ଏଣ୍ଟ୍ରି କରିଦିଏ, କିନ୍ତୁ ଆମ ଓଡ଼ିଆ ଭର୍ସନରେ ଏଠି ଆମର କମିଶନର ଟିକେ ନିଶକୁ ପୁରା ତାଉ ଦେଇକି ବାହାରନ୍ତି। ଆଉ
What Sudarshan, कैसे हो?
Fine sir, how do welcome sir.
स्वामी, ठीक हो ना?
सर, आपको आज भी मेरा
ଆରେ ଗୋପାଳ, କେମିତି ଅଛୁ? ଭଲ ଅଛି ସାର୍। ଗୁଡ୍।
ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
भाई, दोबारा सिटी में आने के लिए मुबारक हो। ए, तू कौन है मुझे माला पहनाने?
ତୁ ସାର୍ ପ୍ରଥମ ପାଇଁ କମିଶନର ଗାଳି ତ ସେଇଥିପାଇଁ।
ଏବେ ଚାଲନ୍ତୁ, ହିରୋ ଆଉ ହିରୋଇନଙ୍କର ପ୍ରଥମ ଦେଖା କେମିତି ହେଲା ସେଇ ବିଷୟରେ ଟିକେ ଦେଖିବା ଆଉ।
କିଏ ପଢାପଢି ବହୁତ ଭଲ ତ, ଯୋଉମାନେ ଫେଲ୍ ହେଇଛନ୍ତି ତାକୁ ପାଣି।
ହିରୋ ଯେତେବେଳେ ଜାଣିବା ପାଇଁ ଯେ ହିରୋଇନ ତାକୁ ବ୍ଲଡ୍ ଦେଇଛି, ସେଇଠୁ ତାକୁ ସେ ଭଲ ପାଇବ ସେ ତାର ଏଇ ନେଚର ପାଇଁ। ତାପରେ ଆମ ଓଡ଼ିଆରେ କ'ଣ କରିଛନ୍ତି? ଓଡ଼ିଆ ଟିକେ ଅଲଗା କରିଛନ୍ତି ଆମ ନିର୍ଦ୍ଦେଶକ। ଏଠି ସେ ପୁରା ମ୍ୟାରେଜ୍ କରିଦେଇଛନ୍ତି ଗୋଟେ ଡ୍ରାମାରେ, ମାନେ ତାଙ୍କ କଲେଜ ଡ୍ରାମାରେ। ସେଇଠି ହିରୋ ହିରୋଇନକୁ ଭଲ ପାଇ ବସେ।
What?
मैं तुमसे प्यार करता हूँ।
आज हम दोनों पहली बार मिल रहे हैं और पहली बार में ही।
बस I love you.
आपसे प्यार करता है।
କାଲି ରାତିରେ ତ ଆମର ବାହାଘର ହେଇସାରିଛି।
କାଲି ରାତିରେ?
ହଁ, ଷ୍ଟେଜରେ।
ସେଇଟା ତ ଡ୍ରାମା ଥିଲା।
ନାଇଁ, ସେଟା ଜମା ଡ୍ରାମା ନଥିଲା, ପୁରାପୁରି ସତ ଥିଲା।
ସାଉଥରେ ହିରୋ ହିରୋଇନକୁ ଆସି ପ୍ରପୋଜ କଲା, କାହିଁକିନା ସେ ତାକୁ ଭଲ ପାଉଛି। କିନ୍ତୁ ଆମ ଓଡ଼ିଆରେ ହିରୋ ଆସି ଡାଇରେକ୍ଟ କହିଲା, ତୁ ମୋ ସ୍ତ୍ରୀ ଆଉ ଆମ ଘରକୁ ଚାଲେ, କାହିଁକି ନା ଡ୍ରାମାରେ ତାର ମ୍ୟାରେଜ୍ ହେଇଯାଇଛି ନା, ସେଥିପାଇଁ। ମାନେ ଭାଇ, ୟାକୁ ଲଭ୍ କହିବା ନା ପାଗଳାମି କହିବା? ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ, ମୁଁ କାହିଁ କହିବି।
अरे, कहना क्या चाहते हो?
କେମିତି ଅଛନ୍ତି? All right.
I love you.
କଣ?
I love you.
ଆପଣ ତ ଆଜି ମତେ ପ୍ରଥମ ଦେଖିଲେ। ଆଉ ପ୍ରଥମ ଦେଖାରେ ଗୋଟେ ଅଜଣା ଝିଅ କହିଦେଲେ I love you.
ଡେରି କଲେ ଯଦି ଅନେକ କହିଦିଏ।
ସିଦ୍ଧାନ୍ତ ସାର୍ଙ୍କର ସ୍ତ୍ରୀ କଥା ସବୁବେଳେ ମନେ ପଡ଼େ, ଏମିତିକି ପାଠରେ ମନେ ରୁହେନି। ସେଥିପାଇଁ ସେ ତାର ଫୋର୍ଟ ନାଇଟ୍ କଥା ଭାବି ଦିଅନ୍ତି ଆଉ ଡ୍ରିମ୍ରେ ଭାଇ, ସତରେ ନୁହେଁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
କନ୍ନଡ଼ରେ ହିରୋ ଆସିଯାଏ ହିରୋଇନର ଘର ସାମ୍ନାକୁ, ଆଉ ଆମ ଓଡ଼ିଆରେ ମଧ୍ୟ ଏଠି ଆମର ହିରୋ ମଧ୍ୟ ଆସାରି ତା ଘର ସାମ୍ନାକୁ।
ସିନେମା ତେଲୁଗୁରେ ମୁଁ ଆଗରୁ ଦେଖି ସାରିଛି।
रोज सताता है, कॉलेज जाने का मन ही नहीं करता डैडी। आपके बारे में वो पहले से ही जानता है। ପାପା, ଆମ କଲେଜ ଗୋଟେ ପିଲା ଅଛି ବାଦଲ, ସେ ମତେ ବହୁତ ଡିଷ୍ଟର୍ବ କରୁଛି। ତାର ପାଇଁ ମୁଁ ପଢାପଢି କରିପାରୁନି କି ବାହାରକୁ ବି ଯାଇପାରୁନି।
Same to same. हाँ।
ପୋଲିସ କମିଶନର ଝିଅକୁ ଭଲ ପାଇଲେ ସେ କ'ଣ ଛାଡ଼ିବ? ତାପରେ କ'ଣ ଭାଇ, ନାୟିକାର ବାପା ଆଣି ଥାନାରେ ବହୁତ ଛେଚେ ସେ ରୋମିଓକୁ। ଏମିତିକି ଆମ ଓଡ଼ିଆରେ ବି ସେମ୍।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
सॉरी, यस सर, ये तुम्हारा बेटा है? जी हाँ सर। ओ भाई, इसे छोड़ दो इसे। सॉरी सॉरी वेंकट, सॉरी।
ଭାଇ, ଖାଲି ତୋରି ଭାଇ ବୋଲି ମୁଁ ଆଜି ତାକୁ ଛାଡ଼ିଦେଲି, ତାକୁ ଟିକେ ବୁଝେଇଦେବୁ।
ଏହି ଛାତରୁ ଡେଇଁବା ସିନ୍ଟା ସବୁ ଭର୍ସନରେ ଅଛି, କେବଳ ବଙ୍ଗାଳୀ ଭର୍ସନକୁ ଛାଡ଼ିକିରି। ଆପଣମାନେ ଦେଖନ୍ତୁ, ସବୁ ଫିଲ୍ମ ୟୁଟ୍ୟୁବରେ ଅଛି।
तुम्हारे लिए मैं कुछ भी कर सकता हूँ।
तो मेरे लिए कुछ भी कर सकते हो तुम?
यस, कुछ भी कर सकता हूँ।
तो फिर इस बिल्डिंग से नीचे कूद कर दिखाओ।
मजाक मत करो जी।
I am serious.
तुम्हारे लिए कुछ भी करूंगा, समझ में नहीं आता क्या?
मेरे लिए कुछ भी कर सकते हो?
एनीथिंग।
तो इस बिल्डिंग से नीचे कूद जाओ।
ମୁଁ ହଉଛି ତମ ସ୍ୱାମୀ।
ଆଚ୍ଛା, ତମେ ମୋ ପାଇଁ ଏଇ ଛାତ ଉପରୁ ଡେଇଁ ପାରିବ?
ମାଗିଲ ତ, ଛୋଟ କଥାରେ ମାଗିଲ।
ୟାପରେ କ'ଣ ଭାଇ, ଟୋକା ଆମର ଛାତ ଉପରୁ ଡେଇଁବ ନା ଆଉ, ପ୍ରେମରେ ପାଗଳ ନା, ସେଥିପାଇଁ। ଚାଲ, କନ୍ନଡ଼ରେ ହିରୋ ଆମର ଛାତରୁ ତଳକୁ ଡିଏଁ ଆଉ ସେଇ ବାଟେ, ମାନେ ସେଇ ଛାତ ବାଟେ ଉପରକୁ ଆସେ। ଦେଖନ୍ତୁ, ସେଇ ବାଟେ ଆସୁଛି ନା। କିନ୍ତୁ ଏବେ ତେଲୁଗୁରେ ବି ସେମ୍ ଟୁ ସେମ୍, ସେ ମଧ୍ୟ ସେଇ ଡେଇଁ ପଡ଼େ ଆଉ ତଳ ତାଜାରୁ ଧରି ପୁଣି ଉପରକୁ ଉଠି ଆସେ। କିନ୍ତୁ ଆମ ଓଡ଼ିଆରେ, ଆରେ ବାପରେ, ତେଲୁଗୁ ହିରୋ ମାନେ ତ ଛାତ ତଳକୁ ଡେଇଁଲେ, କିନ୍ତୁ ଓଡ଼ିଆରେ କ'ଣ ଆମ ସିଦ୍ଧାନ୍ତ ସାର୍ ଛାତ ପଛକୁ ଡେଉଛନ୍ତି? ହଁ ନା? ଦେଖନ୍ତୁ, ଭଲସେ ଜାଣିପାରିବେ, ଫିଲ୍ମଟା ୟୁଟ୍ୟୁବରେ ଅଛି। ପ୍ରଥମେ ତ ଛାତ ପଛକୁ ଡେଇଁବେ, ତାପରେ ପୁରା ତଳ ଆସିକି ତଳେ ବାଟେ ହେଇ ସିଡ଼ି ସାହାଯ୍ୟରେ ଉପରକୁ ଆସନ୍ତି। ତାଙ୍କର ଗୋଟେ ପାଦ ଛୋଟା, ତଥାପି ସେ ସିଡ଼ି ଦ୍ୱାରା ଏତେ ଉପରକୁ ଆସିକି ହିରୋଇନକୁ, କ'ଣ ଭାଇ ଜାଣିଥିବେ ଯାହା ହେବ ଆଉ ହିରୋ। ସାଉଥରେ ହିରୋଇନ୍ ବହିକୁ ବୋବା ଫୋପାଡ଼ିକି ଆସିକି ହିରୋକୁ ଆଲିଙ୍ଗନ କରେ। ଆଲିଙ୍ଗନ, ହଁ, ଟିକେ ଓଡ଼ିଆରେ କଥା ହେବା ଆଉ। କିନ୍ତୁ ଆମ ଓଡ଼ିଆରେ ଆମ ବର୍ଷା ମ୍ୟାଡ଼ାମ୍ କ'ଣ କଲେ ନା, ବହି ସହିତ ଆସି ହିରୋକୁ ଆଲିଙ୍ଗନ କରେ ଏମିତି। କାହିଁକି ଜାଣିଛନ୍ତି? କାହିଁକି ନା ଏ ପୂର୍ବ ସିନ୍ଟା ଟିକେ ଦେଖନ୍ତୁ, କ'ଣ କହିଥିଲେ ବର୍ଷା ମ୍ୟାଡ଼ାମ୍, ସେଥିପାଇଁ।
ବାବା, ମତେ କାହିଁକି ଡିଷ୍ଟର୍ବ କରୁଛ? ମୁଁ ଟିକେ ପାଠ ପଢିବାକୁ ଆସିଛି, ତମ ଭଳି ମौज ମସ୍ତି ପାଇଁ ଆସିନି।
ବର୍ଷା ମ୍ୟାଡ଼ାମ୍ ବହୁତ ଚାଲାକ। ସେ କହିଲେ ପାଠ ପଢ଼ିବି ପ୍ଲସ୍ ତା ସହିତ ପ୍ରେମ ବି କରିବି, ସେଥିପାଇଁ ବହି ସହିତ ତାକୁ ଆଲିଙ୍ଗନ କରିଦେଲେ ଆମ ବାଦଲକୁ। ଆଉ କ'ଣ ଭାଇ, ଚାଲ ନେକ୍ସଟ ସିନ୍ରେ ଦେଖା ହେବା। ଏଇ କମେଡ଼ି ସିନ୍ଟା ରବି ତେଜାଙ୍କ ଇଡ଼ିୟଟ୍ରୁ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେଇଛନ୍ତି ଆମ ଓଡ଼ିଆ ନିର୍ଦ୍ଦେଶକ ସଞ୍ଜୟ ନାୟକ। କିନ୍ତୁ ଖାଲି ଫରକ ଏତିକି, ସେଠି ଜଣେ ପୁରୁଷ ପୋଲିସ ଥିଲା ଆଉ ଓଡ଼ିଆରେ ଗୋଟେ ଲେଡି ପୋଲିସ। କାହିଁକି ନା ଜୟୀ ଭାଇନାଙ୍କ ଗୋଟେ କମେଡ଼ି ଗୀତ ଅଛି ନା, ତୁ ବାଘ ହେଇଯାରେ ମୋତେ କାମୁଡ଼ି ପକା, ସେଥିପାଇଁ ଏତିକି ଫରକ ଭାଇ। ଆଉ ପୁରା ଫ୍ରେମ୍ ଟୁ ଫ୍ରେମ୍ ଉତାରିଛନ୍ତି। ବେଶୀ ସିନ୍ ଦେଖେଇ ପାରିବିନି, କାହିଁକି ନା ସିଦ୍ଧାର୍ଥ ମ୍ୟୁଜିକ୍ କପିରାଇଟ୍ କ୍ଲେମ୍ ଦେଇଦେବ, ସେଥିପାଇଁ। ଆଉ ଯେଉଁ ଜମ୍ବି ସିନ୍ ରହିଲା ନା, ସେଇଟା ଭାଇ କେଉଁଠି କପି ହୋଇନି। ଏଇଟା ହେଉଛି ସଞ୍ଜୟ ନାୟକ ନିଜର କ୍ରିଏଟିଭିଟି। ସେଇଭଳି କିଛି ଗିମିକ୍ କରନ୍ତି ତାଙ୍କ ଫିଲ୍ମରେ।
ଆପଣମାନେ ଜାଣିଥିବେ। ଆପଣମାନେ କ'ଣ ଭାବୁଛନ୍ତି, ଏଇ ଯେଉଁ ସିଦ୍ଧାନ୍ତ ମହାପାତ୍ର ସେ ହେଇଛନ୍ତି ଭୂତ, ପ୍ରେତ ନା ଜମ୍ବି? ମୁଁ ତ ଭାବୁଛି ଜମ୍ବି ବୋଲି, କାହିଁକିନା ଭୂତ ତ ଦିନରେ ବାହାରନ୍ତି ନା, ସେଥିପାଇଁ ଭାବୁଛି। କିନ୍ତୁ ଏଥିରେ ଆମର ଦିନରେ ବାହାରୁଛନ୍ତି ଭୂତ। ଆଉ କ'ଣ କହିବି ଭାଇ? ଚାଲନ୍ତୁ, ଗୋଟେ ସିନ୍ ଅଛି, ଦେଖିଛନ୍ତି? ଆମର ସିଦ୍ଧାନ୍ତ ମହାପାତ୍ର ଏଠି ଗୋଟେ ଇଞ୍ଜେକ୍ସନ୍ ଦିଅନ୍ତି ତାଙ୍କ ଦେହରେ, ତାପରେ ସେ ଜମ୍ବି ହେଇଯାଆନ୍ତି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।